ସୁକିନ୍ଦା ପ୍ରେସ୍ କ୍ଲବର 25 ବର୍ଷ ପୂର୍ତ୍ତିରେ ରୌପ୍ୟ ଜୟନ୍ତୀ ଓ ସୁବର୍ଣ୍ଣା ନ୍ୟୁଜର ଦ୍ୱିତୀୟ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ 16 ମାର୍ଚ୍ଚ ରବିବାର ଦିବା 11 ଘଟିକା ସମୟରେ ସ୍ଥାନୀୟ ଟାଟା ଷ୍ଟିଲ୍ କର୍ପୋରେଟର ପୂର୍ତ୍ତ ପ୍ରେକ୍ଷାଳୟରେ ଅନୁଷ୍ଠିତ ହୋଇଯାଇଛି। ସୁକିନ୍ଦା ପ୍ରେସ୍ କ୍ଲବର ରୌପ୍ୟ ଜୟନ୍ତୀ ଉତ୍ସବରେ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ମୁଖ୍ୟ ଅତିଥି ରୂପରେ ଯୋଗ ଦେଇଥିବା ବେଳେ ସଭାପତି ବିଶ୍ୱଜିତ ନାୟକଙ୍କ ଅଧ୍ୟକ୍ଷତାରେ ଟାଟା ଷ୍ଟିଲ୍ FAMD EIC engineer Pankaj Kumar Satija ସମ୍ମାନିତ ଅତିଥି, ରାଷ୍ଟ୍ର ପତ୍ରକାର ମହାସଂଘ ଜାତୀୟ ସଭାପତି ଡକ୍ଟର ପବିତ୍ର ମୋହନ ସାମନ୍ତରାୟ ମୁଖ୍ୟ ବକ୍ତା, ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସାଧାରଣ ସମ୍ପାଦକ ବେଣୁଧର ପଣ୍ଡା ଓ ରାଜ୍ୟ ସାମ୍ବାଦିକ ସଂଘର ରାଜ୍ୟ ପ୍ରତିଷ୍ଠାତା ସଭାପତି କୈଳାସ ଚନ୍ଦ୍ର ନାୟକ ଯୋଗ ଦେଇଥିଲେ। ସମ୍ପାଦକ ସତ୍ୟଜିତ ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ସାଧାରଣ ସମ୍ପାଦକ ନୀଳମାଧବ ନାୟକ ବିବରଣୀ ପାଠ କରିଥିଲେ। ବାର୍ଷିକ ମୁଖପତ୍ର ସୁବର୍ଣ୍ଣା ଉନ୍ମୋଚନ ହୋଇଥିଲା। Tata Steel Communication and Corporate Affairs ମୁଖ୍ୟ ଶୁଭ୍ରାଂଶୁ ପଣ୍ଡାଙ୍କୁ ସୁକିନ୍ଦା ବନ୍ଧୁ, ଆନ୍ତର୍ଜାତୀୟ ଟାଇକଣ୍ଡ ଖେଳାଳି ଆମ୍ବଳବା ଗାଁର ଶୁଭଜିତ ମଲ୍ଲିକଙ୍କୁ ସୁକିନ୍ଦା ଗୌରବ, ନଗଡ଼ା ଆଶାକର୍ମୀ ବେଣାଗାଡ଼ିଆ ଗାଁର ଜୟନ୍ତୀ ମହାନ୍ତଙ୍କୁ ସୁକିନ୍ଦା ରତ୍ନ ଓ ବେଦାନ୍ତ ଫେକରଫ ଖଣି ମୁଖ୍ୟ ଇଞ୍ଜିନିୟର ଅଜୟ କୁମାର ପାତ୍ରଙ୍କୁ ସୁପ୍ରତ୍ୟୁଷ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଛି। ପରିଶେଷରେ କାର୍ଯ୍ୟକାରୀ ସଦସ୍ୟ ମନୋଜ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ସୁକିନ୍ଦାରୁ ଜୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ପ୍ରୟାଗ।